ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଶାରୀରିକ ବିଶ୍ଳେଷଣ କରି ବ୍ୟକ୍ତିର ଚରିତ୍ର ବ୍ୟାଖ୍ୟା କରିବା ହିଁ ସାମୁଦ୍ରିକ ଶାସ୍ତ୍ର ଅଟେ। ଏହା ହିନ୍ଦୁ ଶାସ୍ତ୍ର ଦ୍ୱାରା ପ୍ରଦାନ କରାଯାଇଥିବା ଏପରି ବିଦ୍ୟା ଅଟେ, ଯାହାକୁ ବହୁତ ଅଧ୍ୟୟନ ପରେ ହିଁ ଉଜାଗର କରାଯାଇଛି। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କ ପାଇଁ ସାମୁଦ୍ରିକ ଶାସ୍ତ୍ରର ଗଭୀର ବିଦ୍ୟା ମଧ୍ୟରୁ କିଛି ପଏଣ୍ଟସ୍ ନେଇ ଆସିଛୁ, ଯାହା ହୁଏତ ଆପଣ ଜାଣିନଥିବେ। ଫ୍ରେଣ୍ଡସ୍, ସାମୁଦ୍ରିକ ଶାସ୍ତ୍ରରେ ବ୍ୟକ୍ତିର ରଙ୍ଗ, ତାର ଚାଲିଚଳଣି, ତାର ଶବ୍ଦରୁ ବ୍ୟକ୍ତିର ସ୍ୱଭାବ କିପରି ହୋଇଥାଏ ତାହା ଜଣାପଡ଼ିଥାଏ। ଆଜି ଆମେ ଏହି ଭିଡ଼ିଓରେ ଶାରୀରିକ ଅଙ୍ଗ ବିଷୟରେ ହିଁ କହିବୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, ଦାନ୍ତ ଉପରେ ଦାନ୍ତ ରହିବା। ଫ୍ରେଣ୍ଡସ୍, ଯେଉଁ ଲୋକଙ୍କ ଦାନ୍ତ ଉପରେ ଦାନ୍ତ ଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ବ୍ୟବହାରରେ ଏମାନେ ସାହସୀ ଏବଂ ଫ୍ରି ମାଇଣ୍ଡର ହୋଇଥାନ୍ତି, ଯାହା କାରଣରୁ ଏମାନଙ୍କ ବହୁତ ଫ୍ରେଣ୍ଡସ୍ ହୋଇଥାନ୍ତି। ନମ୍ବର 2, ଶରୀରରେ ଅଧିକ ବାଳ ଥିବା। ଫ୍ରେଣ୍ଡସ୍, ଜନ୍ମରୁ ହିଁ ଯେଉଁ ଲୋକଙ୍କ ଶରୀରରେ ଅଧିକ ବାଳ ଥାଏ, ସେମାନେ କାମ ବାସନା ଏବଂ ଭୋଗ ବିଳାସକୁ ଅଧିକ ମହତ୍ଵ ଦେଇଥାନ୍ତି। ଏହା ସହିତ ଏମାନେ ବହୁତ ଫୁଡି ଏବଂ ପରିଶ୍ରମୀ ମଧ୍ୟ ହୋଇଥାନ୍ତି ଏବଂ ନୂଆ ନୂଆ କାମ କରିବାକୁ ଏମାନଙ୍କୁ ବହୁତ ପସନ୍ଦ ଆସେ। ନମ୍ବର 3, ଛାତିରେ ଅଧିକ ବାଳ ହେବା। ଫ୍ରେଣ୍ଡସ୍, ଯେଉଁ ଲୋକଙ୍କ ଛାତିରେ ଅଧିକ ବାଳ ହୋଇଥାଏ, ସେମାନେ ବହୁତ ସନ୍ତୁଷ୍ଟଜନକ ବ୍ୟକ୍ତି ହୋଇଥାନ୍ତି। ଏମାନେ ନିଜର ନିୟମ ଅନୁସାରେ ହିଁ ଜୀବନକୁ ବିତାଇଥାନ୍ତି। ଏମାନଙ୍କ ପାଖରେ କେବେ ମଧ୍ୟ ଧନର ଅଭାବ ହୋଇନଥାଏ, ଅର୍ଥାତ୍ ଏମାନେ ଧନୀ ହୋଇନଥାନ୍ତି, କିନ୍ତୁ ଏମାନଙ୍କ ପାଖରେ ସବୁବେଳେ ସେତିକି ଧନ ଥାଏ ଯେତେ ପରିମାଣରେ ଏମାନଙ୍କୁ ଆବଶ୍ୟକ ହୋଇଥାଏ। ନମ୍ବର 4, ଯେଉଁମାନଙ୍କ ଛାତିରେ ଗୋଟିଏ ମଧ୍ୟ ବାଳ ନଥାଏ। ଫ୍ରେଣ୍ଡସ୍, ଏମାନେ ବହୁତ ସ୍ୱାର୍ଥୀ ସ୍ୱଭାବର ହୋଇଥାନ୍ତି। ଏହି ଲୋକ ବିଶ୍ୱାସର ଯୋଗ୍ୟ ହୋଇନଥାନ୍ତି। ଏମାନଙ୍କ ଏକରୁ ଅଧିକ ପ୍ରେମ ସମ୍ପର୍କ ଥାଏ ଏବଂ ଏମାନେ ଝିଅମାନଙ୍କୁ ଧୋକା ଦେବାରେ ମାହିର ହୋଇଥାନ୍ତି। ନମ୍ବର 5, ହାତରେ 6ଟି ଆଙ୍ଗୁଳି ରହିବା। ଫ୍ରେଣ୍ଡସ୍, କେତେ ଲୋକ ଏହିପରି ଥାନ୍ତି ଯେଉଁମାନଙ୍କ ହାତରେ 6ଟି ଆଙ୍ଗୁଳି ରହିଥାଏ। ସାମୁଦ୍ରିକ ଶାସ୍ତ୍ର ହିସାବରେ ଏହିପରି ଲୋକଙ୍କ ଭାଗ୍ୟ ବହୁତ ତେଜ ହୋଇଥାଏ। ଏହି ଲୋକ ପ୍ରତି କାମରେ ଫାଇଦା କରିବା ବାଲା ହୋଇଥାନ୍ତି। ତାହା ସହ ଏମାନେ ବହୁତ ପରିଶ୍ରମୀ ଏବଂ ସଚ୍ଚୋଟ ମଧ୍ୟ ହୋଇଥାନ୍ତି। ନମ୍ବର 6, ପତଳା ଜଙ୍ଘ ଥିବା। ଫ୍ରେଣ୍ଡସ୍, ଏହି ଲୋକମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି। ପରିଶ୍ରମ କରିବାରେ ପଛକୁ ହଟି ନଥାନ୍ତି ଏବଂ ବହୁତ ଚତୁର ମଧ୍ୟ ହୋଇଥାନ୍ତି। ନମ୍ବର 7, ସ୍ତ୍ରୀର ମୁଖରେ ନିଶର ବାଳ ରହିବା। ଫ୍ରେଣ୍ଡସ୍, କିଛି ସ୍ତ୍ରୀର ମୁଖରେ ପ୍ରାକୃତିକ ରୂପରେ ନିଶ ବାଳ ଆସିଯାଇଥାଏ। ସାଧାରଣତଃ ପ୍ରାୟ ସବୁ ସ୍ତ୍ରୀର ମୁଖରେ ବାଳ ଥାଏ, କିନ୍ତୁ ସାମାନ୍ୟ ଠାରୁ ଅଧିକ ରହିବା ସେ ବହୁତ ରାଗି ଅଟେ ବୋଲି ଦର୍ଶାଇଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏହିପରି ସ୍ତ୍ରୀ ନିଜ କଥା ମନାଇବା ବାଲା ଏବଂ ସ୍ୱାମୀ ଉପରେ ନିଜ ହୁକୁମ ଚଲାଇବାରେ ମାହିର ହୋଇଥାନ୍ତି। ଏମାନେ ବହୁତ ଜିଦି ସ୍ୱଭାବର ମଧ୍ୟ ହୋଇଥାନ୍ତି ଏବଂ ନିଜ କଥାକୁ ମନାଇବା ପାଇଁ ଏମାନେ ଯେକୌଣସି କାମ ମଧ୍ୟ କରିପାରନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ, ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।